ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ର ଆକ୍ରମଣ ଘଟଣାର ପର୍ଦାଫାଶ କରିଛି ଝାରପୋଖରିଆ ପୋଲିସ।
ଦେଖନ୍ତୁ, ଗତ 8/7/2018 ତାରିଖ ଦିନ ସାରସକଣା ଶିଶୁ ମନ୍ଦିରରେ ଥିବା ମୁଖ୍ୟ ଗୁରୁଜୀ ହରିଶ୍ଚନ୍ଦ୍ର ମହାନ୍ତ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ କି କେହି ଜଣେ ଦୁର୍ବୃତ୍ତ ଗୋଟେ ଜଣେ ଷଷ୍ଠ କ୍ଲାସ୍ ଆଉ ଗୋଟେ ନବମ କ୍ଲାସ୍ର ଛାତ୍ରକୁ କିଏ ଯାଇଥିବା ଶୌଚାଳୟ ଯାଇଥିବା ସମୟରେ, ଯେହେତୁ ଶୌଚାଳୟଟା ଟିକେ ଦୂରରେ ଅଛି, ହେଲା କି ଶୌଚାଳୟ ଫାଙ୍କା ଜାଗାରେ ଅଛି, ତେଣୁ ଯାଇଥିବା ସମୟରେ ତାକୁ କେହି ଜଣେ ଦୁର୍ବୃତ୍ତ ଆସଲ୍ଟ କରିଛନ୍ତି ବୋଲି ତାକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ପରେ 62/18 ଝାରପୋଖରିଆ ଥାନା କେସରେ ରେଜିଷ୍ଟ୍ରି କରାଯାଇକି ତାକୁ ଅନୁସନ୍ଧାନ କରାଗଲା। ଅନୁସନ୍ଧାନ କରା ଚାଲି ସାରିଲା ପରେ ଆମେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ତଦନ୍ତ ରିପୋର୍ଟ ଯାହା ଆସିଛି ରିଭିଲ୍ କରୁଛି ଯେ କି ନବମ ଶ୍ରେଣୀର ଛାତ୍ର ଆଉ ଷଷ୍ଠ ଶ୍ରେଣୀ ଛାତ୍ରକୁ ଏକ ପେପର କଟିଂ ଚାକୁରେ ତା ବେକକୁ କାଟି ଦେଇଥିବାର ଆମ ପାଖରେ ସୂଚନା ଅଛି। ତେଣୁ ଆମେ ତାକୁ ଯେହେତୁ ସେ ନବମ ଶ୍ରେଣୀ ପାଠ ପଢ଼ୁଛି, ସେ ଜୁଭେନାଇଲ୍ ଟ୍ରିଟେଡ଼ କରାଯାଇଛି ଆଉ ଜୁଭେନାଇଲ୍ ଲ ଅନୁସାରେ ତାକୁ ଠିକ୍ ଅବଜରଭେସନ୍ ରଖାଯିବ।
ନବମ ଶ୍ରେଣୀ ଛାତ୍ର ବି ଆହତ ହେଇଥିଲା ଆମେ ଜାଣିବାକୁ ପାଇଥିଲୁ ସାର୍, ସେ କେଉଁ କେଉଁ ପରିସ୍ଥିତି ସେ ବି ଆହତ ହେଇଥିଲା?
ନା, ସେ ତାକୁ ଯେତେବେଳେ ସିଏ ଷଷ୍ଠ ଶ୍ରେଣୀ ପିଲାକୁ ସେ ଯେତେବେଳେ ଇଏ ଯେତେବେଳେ ଆସଲ୍ଟ କରିବା ପାଇଁ କରିଛି, ସେ ମଧ୍ୟ ଡିଫେନ୍ସ ନେଇଛି। ଡିଫେନ୍ସ ନେବା ଭିତରେ ସେଇଟା ତାର ନିଜର ଇଞ୍ଜୁରି ହେଇଛି। କାରଣ ସେଇଟା ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏମାନେ ଗୋଟେ କୌଣସି ଗୋଟେ ଛୋଟ ଖେଳକୁ ନେଇ, କ୍ରିକେଟ ଖେଳ ହେଉଥାଏ, କ୍ରିକେଟ ଖେଳରେ ସେ ବାରମ୍ବାର ନବମ ଶ୍ରେଣୀ ଛାତ୍ରଟା କାଳେ ମାନେ ତ ଷଷ୍ଠ ଶ୍ରେଣୀ ବଲ୍ରେ ହାରିଯାଇ, ମାନେ ଆଉଟ୍ ହେଇଯାଏ, ତାକୁ ଗୋଟେ ଇନସଲ୍ଟ ଲାଗିଛି। ତେଣୁ ସେଇ ରାଗରେ କରିଛି ବୋଲି ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛୁ।
ସେଦିନ ଷଷ୍ଠ ଶ୍ରେଣୀ ଛାତ୍ର ତାଙ୍କର ବୟାନରେ ସେ ଦେଇଥିଲେ କି ବାହାର କେହି ଜଣେ ବଡ଼ ଲୋକ ଆସିଲେ ତାକୁ ଏମିତି କାଟିଛନ୍ତି ବୋଲି ସେଦିନ ସେ କହିଥିଲେ, କିନ୍ତୁ ତାପରେ ତ ଏରକମ ବୟାନ ବଦଳାଇବା କାରଣ କ'ଣ ରହିଛି?
ନା, ବୟାନ ଆମେ ତ ଏକ୍ଜାମିନେସନ୍ ତାକୁ ଯେହେତୁ ସେ ଆସଲ୍ଟ ଥିଲା ଆଉ ଅନକନସିୟସ୍ ଅବସ୍ଥାରେ ଥିଲା ଷଷ୍ଠ ଶ୍ରେଣୀ ଛାତ୍ର, ମୁଁ ନିଜେ ତାକୁ ଗଣମାଧ୍ୟମ ସାମ୍ନାରେ କ'ଣ କହିଥିବ ସେଇଟା ଜାଣିନୁ ଆମେ, କିନ୍ତୁ ପ୍ରକୃତରେ ଆମେ ଯାହା ଯେହେତୁ ସେମାନେ ତ ଜୁଭେନାଇଲ୍ ନା, ସେମାନେ ଯାହା କହିଛନ୍ତି ତ ଅଲଗା କଥା, କିନ୍ତୁ ମୁଁ ନିଜେ ଏକ୍ଜାମିନ୍ କରିଥିଲି।
ଗଣମାଧ୍ୟମ ସମ୍ମୁଖରେ ସେ କ'ଣ କହିଛି?
ସେମାନଙ୍କ ଯେହେତୁ ଅନକନସିୟସ୍ ଥିଲେ, ସେମାନେ କିଛି ଠିକ୍ ମସ୍ତିଷ୍କ ଠିକ୍ ନଥିଲା, ତେଣୁ ଆମେ ତାକୁ ଭେରି ପଚରା ପଚରି କରିନଥିଲୁ। କିନ୍ତୁ ଆମ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଲା ଯେ ନବମ ଶ୍ରେଣୀ ଛାତ୍ରଟେ ଷଷ୍ଠ ଶ୍ରେଣୀ ଛାତ୍ରକୁ ତ ଚାକୁ ଦ୍ୱାରା ତାକୁ ଆସଲ୍ଟ କରିଛି। କାରଣ ତାକୁ ଜୁଭେନାଇଲ୍ ଟ୍ରିଟ୍ କରାଗଲା, ଅବଜରଭେସନରୁ ନିଆଯିବ, ତାପରେ as per the provision of juvenile law ଅନୁସାରେ ତାର କାର୍ଯ୍ୟକାରୀ ହେବ। Thank you.
ଏହି ଘଟଣା ପରେ ସାଇବର ନ୍ୟୁଜ୍ ଟିମ୍ ଆଜି ସ୍କୁଲକୁ ଯାଇ ଏହାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିଲା। ଏହି ସମୟରେ ବିଦ୍ୟାଳୟ ଏବଂ ଛାତ୍ରାବାସର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇନଥିବାର ଆମେ ଦେଖିବାକୁ ପାଇଥିଲୁ। ସ୍କୁଲର ଚାରିପଟେ ନଥିଲା ସୁରକ୍ଷା ପାଚେରୀ, ନା ଥିଲା ଗେଟ୍, ନା ଥିଲା ସିକ୍ୟୁରିଟିର ବ୍ୟବସ୍ଥା। ସ୍କୁଲର ସୁରକ୍ଷା ବାବଦରେ ଏହାପରେ ପଦକ୍ଷେପ ନିଆଯିବ ବୋଲି ସ୍କୁଲର ସଭାପତି ଶ୍ରୀ ସୁରତ ସାହୁ ଆମକୁ ସୂଚନା ଦେଇଛନ୍ତି।
ସୁରଥ ସାହୁ।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ସଭାପତି।
ସଭାପତି ଅଛନ୍ତି?
ଆଜ୍ଞା।
ସାର୍, ଯେଉଁ ଦୁଇଟା ଛୁଆର ଇନସିଡେଣ୍ଟ ହେଲା, ସେ ବିଷୟରେ କ'ଣ ଆପଣ କିଛି?
ଆମେ ତ ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ, ତ ପୋଲିସ ତଦନ୍ତ ଚଲେଇଛି, ଲାଷ୍ଟରେ ଜଣାପଡ଼ିବ କ'ଣ ହେଉଛି। ସେଦିନ ଆମର ସୁପରିଟେଣ୍ଡେଣ୍ଟ ହସ୍ପିଟାଲକୁ ନେଇକରି ଗଲେ। ହସ୍ପିଟାଲରେ ତାକୁ ଆଡ଼ମିଟ୍ କଲା ପରେ ସେ ସେଇ ହସ୍ପିଟାଲ ପାଖରେ ମୋ ଘରଟା, ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଯାଇ କହିଲେ, ସାର୍, ଏଇଭଳିଆ ଘଟଣା ଘଟିଛି। ତାପରେ ବାରିପଦା ଆମେ ନେଇଗଲୁ।
ହରିଶ୍ଚନ୍ଦ୍ର ମହାନ୍ତ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାରସକଣା। ଏଇଟା ତ ଛାତ୍ରମାନଙ୍କର ଭିତରେ କିଛି ଥିଲା ବୋଲି ଆମେ ଜାଣିଥିଲୁନି। ତ ଆମେ ଯେଉଁ ଗୋଟେ ମାନେ ସନ୍ଦେହ କରୁଥିଲୁ ଯେ କେହି ଜଣେ ବାହାରୁ ଆସିକରି ଏମିତି ଘଟଣା ଘଟେଇଛି ବୋଲି ସନ୍ଦେହ କରୁଥିଲୁ ଆମେ। ସେ ଶିବାଙ୍କର ସହାୟତାରେ ଇନଭେଷ୍ଟିଗେସନ୍ କଲା ପରେ ସେଇଟା ଜଣାପଡ଼ିଲା ଜିନିଷଟା। ହଷ୍ଟେଲରେ ରହୁଛନ୍ତି 105 ଛାତ୍ର, ନା ଆପଣଙ୍କର ଟୋଟାଲ 105।
ସ୍କୁଲର ଏନ୍ଓସି ଏବଂ ହଷ୍ଟେଲ ପରମିଶନ ବାବଦରେ ମଧ୍ୟ କୌଣସି ସଠିକ୍ ତଥ୍ୟ ସ୍କୁଲ କର୍ତ୍ତୃପକ୍ଷ ଦେଇପାରିନଥିଲେ।
ବାବଦରେ ଆପଣ ପରମିଶନ ନେଇଛନ୍ତି?
ପରମିଶନ କଥା ମୁଁ ତ ଗତ ବର୍ଷ ଗଲି ସେ ବିଦ୍ୟାଳୟକୁ, ତାପରେ ମୁଁ ଏଇ କଥା ନେଇକରି ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲି ଯେ ଆପଣମାନେ ଯେଉଁ ହଷ୍ଟେଲ କରିଛନ୍ତି ଯେ କାଗଜପତ୍ର ଠିକ୍ଠାକ୍ ଅଛି ତ? କହିଲା ସେଇଟା ଆପଣଙ୍କୁ ବୁଝିବା ଦରକାର ନାହିଁ, ଆମେ ସେଇଟା ବୁଝିଛୁ ସବୁ।
ଆପଣ ପ୍ରଧାନ ଶିକ୍ଷକ ଭାବେ ଜାଣିଛନ୍ତି କି ସେଠାରେ ପରମିସନ୍ ଅଛି ବୋଲି ଜାଣିଛନ୍ତି ତ?
ମୋ ନଲେଜରେ ସାର୍ ସେଟା ନାହିଁ, କାରଣ ମୁଁ ଜଣାଇଥିଲି, ଶୁଣ, ମୁଁ ଜଣାଇଥିଲି ଆମର ଶିକ୍ଷା ବିଭାଗକୁ ଜଣାଇଥିଲି। ଯେତେବେଳେ ବୈଠକ ଯାଇଥିଲି, ମୁଁ କହିଥିଲି ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଛାତ୍ରାବାସ ଅଛି ବୋଲି।
ସ୍କୁଲର ପରମିସନ୍ ଅଛି, ଆପଣ ସେଥିପାଇଁ ବିଷୟରେ ଅବଗତ ଅଛନ୍ତି କି?
ହଁ, ସ୍କୁଲର ପରମିସନ୍ ଅଛି।
କେଉଁ ଆଧାରରେ ପରମିସନ୍ ପାଇଛନ୍ତି ଆପଣ?
ସରକାରଙ୍କର ତରଫରୁ ଆମେ ପାଇଛେ।
କେବେ ପାଇଛନ୍ତି?
ସେଟା କହିପାରୁନି ସଠିକଟା, ଅବଶ୍ୟ କହିଦେଇଥାନ୍ତି ଟିକେ।
ଡିଓ କହୁଛନ୍ତି ଆପଣଙ୍କ ପରମିସନ୍ ନାହିଁ ବୋଲି, ସ୍କୁଲରେ ଏନ୍ଓସି ନେଇନାହାନ୍ତି ଆପଣ, ଏ ବାବଦରେ କ'ଣ କହିବେ ଆପଣ?
ନା, ଏଇ ବାବଦରେ କହିତେ ଗଲେ ଏଇ ଯେଉଁ ଆପଣଙ୍କର ଶିକ୍ଷାବର୍ଷ
ବିନା ପରମିସନ୍ ଆପଣ ଏତେ ଗୁଡ଼େ ପିଲାକୁ ରଖି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ଆପଣ ଏଭଳିଆ କାହିଁକି ଖେଳୁଛନ୍ତି?
ନା, ଆମର ପରମିସନ୍ ଏନ୍ଓସି ଅଛି ଆଜ୍ଞା, ଏନ୍ଓସି ଅଛି।
ଡିଓ ଯେ ଜାଗାରେ କହୁଛନ୍ତି ଏନ୍ଓସି ନାହିଁ, ମୋ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ଏନ୍ଓସି ନାହିଁ, ଆପଣ କିଭଳି କହୁଛନ୍ତି ଏନ୍ଓସି ଅଛି ବୋଲି?
ସେଇଟା ଆପଣଙ୍କର 17-18 ମସିହାରେ ଏନ୍ଓସି ଆମର ପ୍ରାଇଭେଟ୍ ଅନୁଷ୍ଠାନକୁ କୌଣସିଟାକୁ ଦିଆ ହେଇଥିଲାନି। ତାପରେ ପୁଣି ଆମେ ଆପ୍ଲାଏ କରିଛୁ, ବାରମ୍ବାର ଆପ୍ଲାଏ କରିଛୁ। ଆମେ ଡି ଅଫିସ୍ ସହିତ ଯାଇକରି ଆମର ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ କରିଛୁ ଏବଂ ସାର୍ଙ୍କୁ ସବୁ ଦେଇଛୁ ବି ସେଗୁଡ଼ା ଏନ୍ଓସି ବାବଦରେ।
ଆପଣ ହଷ୍ଟେଲ ପାଇଁ ପରମିସନ୍ ଅଛି କି?
ଅଛି।
ବର୍ତ୍ତମାନ ଆପଣ ମନା କଲେ ହଷ୍ଟେଲ ପରମିସନ୍ ନାହିଁ, ପୁଣି
ନାଇଁ, ଶିକ୍ଷା ବିକାଶ ମୁଁ କହିଥିଲି ସେଇଟା।
ଛୁଆମାନଙ୍କ ସହିତ ହଷ୍ଟେଲ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, 105 ଜଣ ଅନ୍ତେବାସୀ ରହୁଥିବା ସ୍କୁଲ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ନାହିଁ କ'ଣ ପାଇଁ? ସାଇବର ନିଉଜ, ସାରସକଣା।